ଓଡ଼ିଆ ନବବର୍ଷରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ଦୁଇ ସାମାଜିକ କର୍ମୀଙ୍କୁ ସମ୍ବର୍ଦ୍ଧନା। ପବିତ୍ର ମହାବିଷୁବ ସଂକ୍ରାନ୍ତିକୁ ଏକ ନିଆରା ଢଙ୍ଗରେ ପାଳନ କରିଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ବିଭିନ୍ନ କ୍ଷେତ୍ରରେ ସାମାଜିକ କାମ ଜାରି ରଖିଥିବା ଦୁଇ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ସମ୍ମାନ ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ମହାସଂଘ ରାଜ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠିତ ବ୍ୟବସାୟୀ, ମୋଟିଭେସନାଲ ସ୍ପିକର ତଥା ସାମାଜିକ କର୍ମୀ ରବିନାରାୟଣ ଧଳଙ୍କୁ ସମ୍ମାନିତ କରାଯାଇଥିଲା। ମହାସଂଘ ପ୍ରତିଷ୍ଠା ଦିନଠାରୁ ଶ୍ରୀଯୁକ୍ତ ଧଳ ସଦସ୍ୟମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୈତିକ ଦୃଶ୍ୟପଟ ଉପରେ ନିଜର ଅଭିଜ୍ଞ ମତ ଉପସ୍ଥାପନ କରିଥିଲେ ଶ୍ରୀଯୁକ୍ତ ରବିନାରାୟଣ ଧଳ। ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ମିଡିଆ ସଂଯୋଜକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ଅଶ୍ରୁଲୋଚନ ନାୟକ, ସିଟି କୋର୍ଡିନେଟର ସୁଶାନ୍ତ ଦାସ, ଉପସଭାପତି ବସନ୍ତ ପ୍ରଧାନ, ସଦସ୍ୟ ସର୍ବେଶ୍ୱର ନାୟକ, ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ତଥା ରୋଟାରୀ କ୍ଲବ ଅଫ୍ ଇନ୍ଫୋସିଟିର ପୂର୍ବତନ ସଭାପତି ପ୍ରସନ୍ନ କୁମାର ପଣ୍ଡାଙ୍କ ନିମନ୍ତ୍ରଣ କ୍ରମେ ମହାସଂଘ ପରିଚାଳନା କମିଟିର ସଦସ୍ୟ ପହଞ୍ଚିଥିଲେ ତାଙ୍କ ବାସଭବନରେ। ପାରମ୍ପରିକ ଶୈଳୀରେ ପଣା ସଂକ୍ରାନ୍ତି ପାଳନ ସହିତ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଡଭୋକେଟ୍ ପ୍ରସନ୍ନ ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ କେପି ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘକୁ ଆନୁଷ୍ଠାନିକ ନିମନ୍ତ୍ରଣ ମିଳିଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.